ଦେଖୁଛନ୍ତି ଗୁପ୍ତି ଟୁରିଷ୍ଟ ଯିବା ଘାଟ। ଦେଖନ୍ତୁ, ଏଇ ରୋଡ଼ରେ ଟୁରିଷ୍ଟ ମାନେ ଭିତରକନିକା ଯାଆନ୍ତି। ଦେଖୁଛନ୍ତି, ଏଠି ଯେଉଁ ସବୁ ଲଞ୍ଚ ବୋଟ୍ ଲାଗିଛି, ଏଇଥିରେ ଭିତରକନିକା ଯିବା ପାଇଁ ଏଇସବୁ ବୋଟ୍ରେ ଭିତରକନିକା ସବୁ ଯାଆନ୍ତି। ଦେଖନ୍ତୁ, ଭିତରକନିକା ଯିବା ପାଇଁ ଏ ନଦୀ। ଆପଣ ଏ ଯେଉଁ ଗଛ ସବୁ ଦେଖୁଛନ୍ତି, ଲୁଣା ଗଛ। ଏଠି ସବୁ ଯେଉଁ ବୋଟ୍ ଅଛି, ଏସବୁ ଡିପାର୍ଟମେଣ୍ଟ ବୋଟ୍। ଏଇ ବୋଟ୍ ରିଜର୍ଭରେ ଭିତରକନିକା ଲୋକ ବୁଲିବାକୁ ଯାଆନ୍ତି। ରିଜର୍ଭ କରିକି ଏଇ ବୋଟ୍ରେ ଭିତରକନିକା ବୁଲିବାକୁ ଯାଆନ୍ତି। ଏ ଯେଉଁ ସେପଟ ଯେଉଁ ନଦୀ ସେପଟ ଯେଉଁ ଦେଖୁଛନ୍ତି ଜଙ୍ଗଲ, ସେଇଟା ହାତଲଗା ଜଙ୍ଗଲ। ଏ ଗୁପ୍ତି ଫରେଷ୍ଟ ଦେଖି ଦେଖନ୍ତୁ। ଏ ଭିତରକନିକା ହବାଡ଼ି ଖଟି ଏମିତି ବହୁତ ଜାଗା ଏଇ ଲଞ୍ଚରେ ଲୋକମାନେ ସବୁ ବୁଲିବାକୁ ଯାଆନ୍ତି। ଆପଣ ଦେଖୁଛନ୍ତି ଜଙ୍ଗଲ ପରିବେଶ, ଭିତରକନିକାର ପରିବେଶ ଦେଖନ୍ତୁ। ଏ ଆପଣ ଦେଖୁଛନ୍ତି, ଏଇଟା ହେଲା କାଠ ପୋଲ। ଏଇ କାଠ ପୋଲରେ ଟୁରିଷ୍ଟ ମାନେ ଭିତରକନିକା ବୋଟରେ ଭିତରକନିକା ଯାଆନ୍ତି। ଦେଖନ୍ତୁ, ଏ ସ୍ୱତନ୍ତ୍ର ଗୋଟେ ପୋଲ। ଦେଖନ୍ତୁ, କାଠରେ କେମିତି ରୋଡ଼ ତିଆରି କରାଯାଇଛି।
ପୁରା ନଦୀ ଭିତରକୁ କାଠରେ ରୋଡ଼ କରାଯାଇଛି। ଦେଖନ୍ତୁ, ଟୁରିଷ୍ଟ ମାନେ ଏଇସବୁ ଜାଗା ବୁଲି ଆସନ୍ତି। ଦେଖନ୍ତୁ ଭିତରକନିକାର ଜଙ୍ଗଲ। ମୁଁ ଆପଣମାନଙ୍କୁ ଯାହା ଦେଖାଉଛି ସବୁ ଭିତରକନିକାର ପରିବେଶ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିଯିବେନି ଆଜ୍ଞା। ଏ ଭିତରକନିକା ଗେଟ୍ ଦେଖନ୍ତୁ ଆଜ୍ଞା,